ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବହୁତ କିଛି କଥାର ଗୁଜବ ଉଠୁଛି, ଯେମିତିକି କାଉଁରିଆ ଭାଇ ଭଉଣୀମାନଙ୍କୁ ନେଇକି ଆଜିର ଭିଡ଼ିଓଟି। ତ ସେମାନେ ଯେଉଁ ପାଣି ଭାର ନେଇକି ଯାଉଛନ୍ତି, ସେ ପାଣି ଅଶୁଦ୍ଧ ପାଣି, ସେ ପାଣି ବାସି ପାଣି ଏବଂ ସେଇ ପାଣି ଶିବଙ୍କ ଲିଙ୍ଗରେ ଅର୍ପଣ କରାଯାଉ ନାହିଁ। କାହିଁକି, କେଉଁଥିପାଇଁ ଏବଂ କେତେ କଥାର ସତ୍ୟାସତ୍ୟ ରହିଛି, ଆଜିର ଭିଡ଼ିଓରେ ଆପଣମାନଙ୍କ ମନରେ ଯଦି ଏସବୁକୁ ନେଇକି କୌଣସି ଆଶଙ୍କା ରହିଛି କିମ୍ବା କୌଣସି ସନ୍ଦେହ ରହିଛି, ସେସବୁକୁ ମୁଁ ଦୂର କରିବାକୁ ଚେଷ୍ଟା କରିବି। ବହୁତ ଲୋକ ଯେଉଁ ବହୁ ସଂଖ୍ୟାରେ ଯାଉଛନ୍ତି, ହେଇଥାଇପାରେ କେତେଜଣ ଖୁସି ମଜା କରିବାକୁ ଯାଉଛନ୍ତି, ଯେମିତିକି ରିଲ୍ସ ବନେଇବା ପାଇଁ ହେଉ କିମ୍ବା ମୋ ସାଙ୍ଗ ଯାଉଛି କି ମୋ ପଡ଼ୋଶୀ ଘରେ ଯାଉଛି, ମୁଁ ବି ଟିକେ ଯିବି ହେରି। ତ ଏମିତିରେ ବହୁତ ଲୋକ ଯାଉଛନ୍ତି। କିନ୍ତୁ ଯେଉଁମାନେ ଶ୍ରଦ୍ଧାର ସହ ଯାଉଛନ୍ତି, ଶ୍ରଦ୍ଧାର ସହ କରିବାକୁ ଚାହୁଁଛନ୍ତି, କିଛି ଜଣ କୌଣସି ମନସ୍କାମନା ନେଇ ଯାଉଛନ୍ତି, କାହାର କୌଣସି ଆଶା ଅଛି ତ ସେଥିପାଇଁ କିଏ ଗୋଟେ ପାଣି ଭାର ନେଇକି ଯାଉଛନ୍ତି। ଦୟାକରି ସେମାନଙ୍କ ଭାବନା ସହିତ ଖେଳିବାକୁ ଚେଷ୍ଟା କରନ୍ତୁନି। ସମସ୍ତେ ଫୁର୍ତ୍ତି ଫାଜଲାମି କରିବାକୁ କେବେ ବି ଠାକୁରଙ୍କ ପାଖକୁ ଯାଆନ୍ତିନି। ତ ଯେଉଁମାନେ ଯାଉଛନ୍ତି, ମହାଦେବ ହେଉଛନ୍ତି କୋପେ ବର ନାଇଁ ତ ତପେ ବର। ତ ଯିଏ ବି ଫୁର୍ତ୍ତି ଫାଜଲାମି କରିବାକୁ ଯାଉଛନ୍ତି, ଯିଏ ବା ବଦମାସ କରୁଛନ୍ତି ବା ଦୁଷ୍ଟମି, ଯାହାର ଯାହା ଆଚରଣ ରହୁଛି, ଭଗବାନ ତାକୁ ଶାସ୍ତି ଦେଇଦେବେ। ଆମ କାହାର କିଛି କରିବାର ଆବଶ୍ୟକ ନାହିଁ କି ଆମର କୌଣସି ଅଧିକାର ବି ନାହିଁ। ତେଣୁ ଯିଏ ଯାହା କରୁଛି ତାକୁ ଭଗବାନ ଅଛନ୍ତି ଶାସ୍ତି ଦେବାକୁ। ବାକି ରହିଲା ପାଣି, ଆମେ ଯେମିତି କହୁଛନ୍ତି ତ୍ରିବେଣୀ ସଙ୍ଗମରୁ କେବଳ ଉଠେଇଲେ ପାଣି, ସେଇ ପାଣି କେବଳ ଜଳାଭିଷେକ କରିହେବ। ଅନ୍ୟ କୌଣସି ନଦୀରୁ ପାଣି ଉଠେଇଲେ ସେଇଟା ଅଶୁଦ୍ଧ ପାଣି। ମାନୁଛି ଗଙ୍ଗା ଜଳର ପାଣି ବହୁ ପବିତ୍ର, ତେଣୁକରି ପ୍ରଭୁ ମାନେ ମହାଦେବ ତାଙ୍କ ମଥାରେ ଗଙ୍ଗା ମାନେ ଗଙ୍ଗା ଦେବୀଙ୍କୁ ଧାରଣ କରିଛନ୍ତି। କିନ୍ତୁ ସେଥିପାଇଁ ତ ଗଙ୍ଗା ନଦୀର ପାଣି ସମସ୍ତଙ୍କ ପକ୍ଷରେ ସମ୍ଭବ ହେଇପାରୁନି ବୋଲି ତ ଯେଉଁ ପାଣି ମହାଦେବଙ୍କ ପାଖକୁ ଜଳାଭିଷେକ ପାଇଁ ନେଉଛନ୍ତି କାଉରିଆ ଭାଇ ଭଉଣୀମାନେ, ସେଥିରେ ସମସ୍ତ ଜିନିଷ ସେଥିରେ ମାନେ ପଡ଼ୁଛି। ଯେମିତିକି ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ପ୍ରଥମେ ଯାଇକି ସେଠି କାଉରିଆ ଭାଇ ଭଉଣୀମାନେ ଥରେ ବୁଡ଼ ପକେଇକି ମାନେ ଗାଧେଇକି ଆସିଲା ପରେ ସେ ଓଦା ବସ୍ତ୍ରରେ ସଂକଳ୍ପ କରିଥାନ୍ତି। ସଂକଳ୍ପ କରିବା ପରେ ପୁଣି ଆଉ ଥରେ ପାଣିକୁ ବୁଡ଼ିବା ପାଇଁ ଯାଇଥାନ୍ତି। ତ ପାଣିରେ ନିଜ ହାତରେ ମାଟି ନେଇକି ଆସିଥାନ୍ତି। ପାଣି ମାନେ ପାଣି ଭିତରେ ଯେଉଁ ମାଟି ଥାଏ, ବୁଡ଼ିକି ନିଜେ ପାଣିରେ ମାଟି କରିକି ଏମିତି ହାତ ଛନ୍ଦିକି ଆସିଥାନ୍ତି। ବୁଝିପାରୁଛନ୍ତି ନା? ଏମିତି ଛନ୍ଦିକି ଆସିଥାନ୍ତି। ତ ସେଇ ଯେଉଁ ମାଟି, ଯେଉଁ ଦୁଇ ମୁଠା ମାଟି ଆସିଥାଏ ହାତରେ, ତ ସମସ୍ତେ ମିଶିକି ସେଠି ପାର୍ଥିବ ଶିବଲିଙ୍ଗ ସ୍ଥାପନ କରାଯାଇଥାଏ। ତ ସେ ଶିବଲିଙ୍ଗକୁ କାହିଁକି ସ୍ଥାପନା କରାଯାଇଥାଏ? କାହିଁକିନା ସେଠି ପୂଜା କରାଯାଏ। ଏବଂ ପାଣିରେ ପୁଣି ସେ ଯେଉଁ ମାଟିରେ ଶିବଲିଙ୍ଗ ସ୍ଥାପନ କରିସାରିଲା ପରେ ପୁଣି ସେ ଯେଉଁ ଢାଳ, ଯେଉଁ ଦୁଇଟା ଢାଳ ନେଇଥାନ୍ତି, ସେଇ ଢାଳକୁ ନେଇକି ପାଣିରେ ଭିତରେ ବୁଡ଼ିବାକୁ ଯାଇଥାନ୍ତି। ତ ନିଜେ ପୁରା ମୁଣ୍ଡ ବୁଡ଼େଇକି ମାନେ ଢାଳକୁ ବୁଡ଼େଇବେ, ତ ଗୋଟେ ଥର ଉଠିବେ, ଢାଳ ଏମିତି ପୁଣି ଅଜାଡ଼ିବେ, ପୁଣି ହାତରେ ଉଠିବେ। ଯେଉଁମାନେ ଯାଇଛନ୍ତି ସେମାନେ ତାର ନୀତି ନିୟମ ବିଷୟରେ ଜାଣିଥିବେ। ତ 6 ଥର ବୁଡ଼ ପକେଇକି 7 ଥରରେ ସେଇ ପାଣିକୁ ନେଇକି ଆସନ୍ତି। ତ ସେଇ ଯେଉଁ ପାଣିକୁ ଆଣିକି ପାର୍ଥିବ ଶିବଲିଙ୍ଗ ପାଖରେ ରଖିଥାନ୍ତି। ପ୍ରଥମେ ତ ସଂକଳ୍ପ ହେଇଯାଇଛି, ପଇତା ସମସ୍ତେ ଧାରଣ କରିଦେଇଛନ୍ତି। ତ ସେ ଯେଉଁ ପାଣି ନେଇକି ଆସନ୍ତି, ସେଇ ପାଣିରେ ଯେହେତୁ ଗଙ୍ଗା ନଦୀର ପାଣି ନୁହଁ, ତ ସେଇ ନଦୀ ସେଇ ପାଣିରେ ସମସ୍ତ ଜିନିଷ ପଡ଼ିଥାଏ। ଯେମିତିକି ଆପଣଙ୍କୁ ପୁରା ଡିଟେଲ୍ସ କହିଦେଉଛି ମୁଁ। ଗଙ୍ଗା ଜଳ ପଡ଼ିଥାଏ, ଅଗୁରୁ, ଚନ୍ଦନ, ସିନ୍ଦୁର, କର୍ପୂର, ଅକ୍ଷତ, ହଳଦୀ ହେଲା, ହରିଡ଼ା, ବାହାଡ଼ା, ଜାଇଫଳ, କଉଡ଼ି, ଗୁଆ, ସମସ୍ତ ଜିନିଷ ପଡ଼ିଥାଏ। ସେ ଯେଉଁ ଢାଳରେ ନା ସମସ୍ତ ଜିନିଷ ପଡ଼ିଥାଏ। କିନ୍ତୁ ପ୍ରଥମେ ଶିବଲିଙ୍ଗ ଉପରେ ଯେଉଁ ପାର୍ଥିବ ଶିବଲିଙ୍ଗ କରାଯାଇଥାଏ, ସେହି ଶିବଲିଙ୍ଗରେ ସମସ୍ତ ଜିନିଷ ଅର୍ପଣ କରାଯାଇଥାଏ। ତାପରେ ସେ ଯେଉଁ ପାଣି ଢାଳ ଥାଏ, ସମସ୍ତ ଜିନିଷ ପଡ଼ିଥାଏ। ତ ସେ ଜଳ କେମିତି ବାସି ହେଇପାରିବ ଆଉ କେମିତି ଅଶୁଦ୍ଧ ହେଇପାରିବ? ଯଦି ସେ ପାଣିରେ ସବୁ ପଡ଼ିଲା ପରେ ସେ ପାଣି ଅଭିମନ୍ତ୍ରିତ ହେଇଗଲା, ସେ ପାଣି ଶୁଦ୍ଧ ହେଇଗଲା, ସେ ପାଣି 3 ଦିନ ନେଇକି ଯାଆନ୍ତୁ, 4 ଦିନ ନେଇକି ଯାଆନ୍ତୁ, ଯେଉଁ ଭାଇ ଭଉଣୀମାନେ ଦୂର ଦୂରାନ୍ତରକୁ ଯାତ୍ରା କରୁଛନ୍ତି, ସେ ପାଣି 4 ଦିନ ହେଇଗଲା ପରେ ବାସି କେମିତି ହେବ? ଯେଉଁ କହୁଛନ୍ତି ସେଇ ବସ୍ତ୍ରରେ ଝାଡ଼ା ଫେରୁଛନ୍ତି କି ଯାହା ବି କରୁଛନ୍ତି ଯେଉଁ କହିଛନ୍ତି, ତ ସେ ଯେତେବେଳେ ବି କାଉଡ଼ିଆ ଭାଇ ଭଉଣୀମାନେ ଯେଉଁଠି ରେଷ୍ଟ ନିଅନ୍ତି, ଆପଣ ବିଶ୍ୱାସ କରିପାରିବେନି, ଏଇ ସମୟରେ କାଉଡ଼ିଆ ଭାଇ ଭଉଣୀମାନଙ୍କର ଯେଉଁମାନେ ବି ସେବାରେ ଲାଗିଥାନ୍ତି, ଯେଉଁ ଗୋଟେ ଲେଖା ଷ୍ଟପେଜ୍ କରିଥାନ୍ତି, ସେମାନେ କାଉଡ଼ିଆ ଭାଇ ଭଉଣୀମାନଙ୍କ ରହିବା ପାଇଁ ସେଠି ସେମାନେ ଖାଦ୍ୟ ବି ପ୍ରସ୍ତୁତ କରିଥାନ୍ତି, କାଉଡ଼ିଆ ଭାଇ ଭଉଣୀମାନଙ୍କୁ ଖାଦ୍ୟ ବି ଯୋଗାଇଥାନ୍ତି, ତାଙ୍କ ରହିବା ପାଇଁ କିଛି ବାସସ୍ଥଳୀ ସେମାନେ ଠିକ୍ କରିଥାନ୍ତି। ତ ସେମାନେ ଯେଉଁମାନେ ବି ସେବା କରିଥାନ୍ତି କାଉଡ଼ିଆ ଭାଇ ଭଉଣୀମାନଙ୍କୁ, ତ ବିଶ୍ୱାସ ରହିଛି ସେମାନଙ୍କ ମାନେ ଶିବଙ୍କର ସେବା କରିବା ସାଙ୍ଗରେ ସମାନ। ବୁଝିପାରୁଛନ୍ତି ନା? ତ ଯେତେବେଳେ ବି ସେମାନେ ଝାଡ଼ା ଫେରିଥାନ୍ତି କି ଯାହା ବି ଯାଇଛନ୍ତି, ତ ସେଇଟାକୁ କାଉଁରି ଭାର, ଯେଉଁ ଭାର ରଖିବା ପାଇଁ ସେମାନେ ଭାରା ବାନ୍ଧିଥାନ୍ତି, ତ ତା ଉପରେ ସେମାନେ ରଖିଥାନ୍ତି। ସେମାନେ ନିଜର ନିତ୍ୟକର୍ମ ଯେଉଁ ସାରିଥାନ୍ତି, ସେଇ ଓଦା ବସ୍ତ୍ରରେ ସେମାନେ ପୁଣି ଗାଧେଇକି ଆସିଥାନ୍ତି। ଶୁଖିଲା ଲୁଗା ପିନ୍ଧିନଥାନ୍ତି କିମ୍ବା ଶୁଖିଲା ଜିନିଷ ପାଖରେ ରଖିନଥାନ୍ତି। ଯାହା ବି ସେମାନେ ରଖିଥାନ୍ତି ସବୁ ପାଣିରେ ମାନେ ଓଦା ହେଇଥାନ୍ତି। ବୁଝିପାରୁଛନ୍ତି ନା? ତ ତାପରେ ସେମାନେ ପଇତା ବି ଧାରଣ କରିଥାନ୍ତି, ସଂକଳ୍ପ ନେଇଥାନ୍ତି।
ତ ତାପରେ ସେଠି ଖାଇବା ପିଇବା ଯାହା ବି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଥାଏ, ସେସବୁକୁ ଖାଇକି ସେମାନେ ପୁଣି ବାହାରି ଯାଇଥାନ୍ତି ତାଙ୍କ ରାସ୍ତାରେ। ତ ସେଇ ଯେଉଁ ପାଣି କେମିତି ଛୁଆଁ ହେବ, କେମିତି ବାସି ହେବ, ମୋତେ ଆପଣ ନିଜେ ଚିନ୍ତା କରିକି କୁହନ୍ତୁ। ଗୋଟେ ପ୍ରାକ୍ଟିକାଲ ଆପଣଙ୍କୁ ଗୋଟେ ସାମାନ୍ୟ କଥା କହୁଛି। ଆପଣ ଯେଉଁ ଠାକୁର ଘରେ ପାଣି ରଖୁଛନ୍ତି, ଠାକୁର ଘରେ ଯେଉଁ କଳସ ବସାଉଛନ୍ତି, ଗୁରୁବାରକୁ ଗୁରୁବାର ଆପଣ ଚେଞ୍ଜ କରୁଛନ୍ତି, 8 ଦିନ ପାଣି ରହୁଛି ଠାକୁର ଘରେ। ତ ଠାକୁରଙ୍କ ଘରେ ସେ ପାଣି ବାସି ହେଉନି? ସେ ପାଣି କାହିଁକି ବାସି ହେଉନି? ଆମେ ସେଥିରେ ଗଙ୍ଗା ଜଳ ଦେଲେ, ସେଥିରେ ଅଗୁରୁ ଦେଲେ, ଚନ୍ଦନ ଦେଲେ, ଗ୍ରହ ମହୌଷଧି, ସର୍ବ ମହୌଷଧି ସବୁ ଆମେ ସେ ଜଳରେ ପକାଇଲେ, ସେ ଜଳ ଅଭିମନ୍ତ୍ରିତ ହେଲା। ତେଣୁକରି ଅଭିମନ୍ତ୍ରିତ ହେଉଥିବା ଜଳ କେବେ ବି ବାସି ହୁଏନି, କେବେ ବି ଅଶୁଦ୍ଧ ହୁଏନି। ଏଇଟା ମାନେ ବୋଲବମ୍ ଯାତ୍ରା ଯେଉଁ, ଏଇଟା ସାରା ଭାରତ ବର୍ଷରେ ଏଇଟା ମାନେ ପ୍ରସିଦ୍ଧ। ଏଇଟା କେବଳ ଆମ ଓଡ଼ିଶାର ନୁହେଁ, ଏଇଟା ବହୁ ପୁରାତନ କାଳରୁ ଚାଲି ଆସିଛି। ଏଇଟା ଏବେର ଯାତ୍ରା ନୁହେଁ। ମୁଁ ଆପଣଙ୍କୁ କହୁଛି, ମୁଁ ନିଜେ ଜ୍ୱଳନ୍ତ ଉଦାହରଣ। ମୋ ବାପା ଯିଏ 30 ବର୍ଷ ତଳୁ ବୋଲବମ୍ ଯାତ୍ରା ସିଏ ନିଜେ ଆରମ୍ଭ କରିଥିଲେ। ଆମ ଗାଁରେ ପ୍ରଥମ ଲୋକ ସିଏ ଯିଏକି ବୋଲବମ୍ ଯାତ୍ରା ଆରମ୍ଭ କରିଥିଲେ। ସେତେବେଳେ ମାରୁଆଡ଼ିମାନେ ଯାଆନ୍ତି, ତ ମାରୁଆଡ଼ିମାନଙ୍କ ସହିତ ମୋ ବାପାଙ୍କର ବିଜନେସ୍ ଥିଲା। ତ ସେତେବେଳୁ ମାରୁଆଡ଼ିମାନଙ୍କ ସାଙ୍ଗରେ ମୋ ବାପା ଯାଆନ୍ତି। ଗାଁରେ ସେ ଗୋଟିଏ ଲୋକ ଯିଏକି ବୋଲବମ୍ ଯାତ୍ରା ଆରମ୍ଭ କରିଥିଲେ। ତ ଅନେକ ଲୋକ, ଯେହେତୁ ଯିଏ ମୂଳ ଦୁଆ ପୋତିବ, ଯିଏ ଆରମ୍ଭ କରିବ, ତାକୁ ବହୁତ କଥା ଲୋକ ମାନେ କହିଥାନ୍ତି, ତାଙ୍କୁ ଶୁଣିବାକୁ ପଡ଼ିଥାଏ, କାହିଁକିନା ଲୋକଙ୍କର କାମ ହେଉଛି କହିବା। ତେଣୁକରି ସେତେବେଳେ ବି ଲୋକମାନେ ଟାହି ଟାପରା କରୁଥିଲେ, ଓହ, ଇଏ ଗୋଟେ ମାରୁଆଡ଼ିମାନଙ୍କ ସହିତ ମିଶି ଗୋଟେ ମାରୁଆଡ଼ି ହେଇଗଲାଣି, ଇଏ ଗୋଟେ ବୋଲବମ୍ ଯାଉଛି। ତ ସେତେବେଳେ ବାପାଙ୍କୁ ଏଇଭଳି ଲୋକ କହନ୍ତି, କାହିଁକିନା ବାପା ଆମର କହନ୍ତି, ଯେତେବେଳେ ଆମେ ପୁରୀ ଯାଉ, ଲୋକନାଥ ମନ୍ଦିରକୁ ଯେତେବେଳେ ଜଳାଭିଷେକ କରିବାକୁ ଯାଉ, ସେଥିରେ ମାତ୍ର 5ଟି ଲୋକ, 7ଟି ଲୋକ ଏଇଭଳି ଲୋକ ଥାଆନ୍ତି, ବେଶୀ ଲୋକ ନଥାନ୍ତି। ବୋଲବମ୍ ଯାତ୍ରା ସେତେବେଳେ ଏତେ ଲୋକ, ଏତେ ଖ୍ୟାତି ଅର୍ଜନ କରିନଥିଲା, ଏତେ ପ୍ରସାର ହେଇନଥିଲା, ପ୍ରସିଦ୍ଧି ଲାଭ କରିନଥିଲା, ତ ଏତେ ଲୋକ ଯାଆନ୍ତିନି। ପୁରୀରେ ମାତ୍ର 5ଟା 7ଟା ଲୋକ ଏଇଭଳି ଭାବରେ ଆମେ ସେଠି ଏକାଠି ହେଇକି ପାଣି ଢାଳିକି ଆସିଥାଉ। ତ ଚିନ୍ତା କରୁଥାନ୍ତୁ, ଏଇଟା ଏବେର ଯାତ୍ରା ନୁହଁ, ଏଇଟା ବହୁ ପୁରାତନ କାଳରୁ ଚାଲିନଥିଲା। ସେତେବେଳେ ବହୁତ ଲୋକ ଜାଣିନଥିଲେ। ଏବେ ଦିନକୁ ଦିନ ସମସ୍ତେ ଜାଣିଲେଣି, ସମସ୍ତେ ମାନେ ଘରୁ ଘରୁ ଲୋକମାନେ ଯାଉଛନ୍ତି। ତେଣୁକରି ଏସବୁ ଜିନିଷକୁ ଏତେ ଖରାପ କରିକି କୁହନ୍ତୁନି। ବାକି ରହିଲା ଅଶୁଦ୍ଧ ହେବା କଥା, ନଈ ବଢ଼ି ଆସିବା କଥା। ନଈ ବଢ଼ି ଆସିଲେ ବହୁତ ମଇଳା ଆବର୍ଜନା ନଦୀରେ ପଳେଇ ଆସେ। ତ ସେଇ ଜଳକୁ ଆମେ କେମିତି ଶିବଙ୍କ ଲିଙ୍ଗରେ ଅର୍ପଣ କରିବା? ସେଇ ଜଳ କ'ଣ ଗଙ୍ଗା ଜଳ ଗଙ୍ଗା ନଦୀରେ ମିଶୁନି? ସେ ଜଳ କ'ଣ ତ୍ରିବେଣୀ ସଙ୍ଗମରେ ମିଶୁନି? ଗଙ୍ଗା ଜଳ ମୋଦିଜୀ ଆସିଲା ପରେ ଗଙ୍ଗା ଜଳକୁ ପରିଷ୍କାର ପରିଚ୍ଛନ୍ନତା କରାଯାଇଛି। ସେଥିରୁ ଯାହା ବି ବିଶୁଦ୍ଧତା ଥିଲା, ଯାହା ବି ମଇଳା ଅସନା, ମାନେ ଏମିତିକି ଲୋକମାନେ ମଢ଼ା ବି ସେଥିରେ ବସେଇ ଦିଅନ୍ତି, ଲୁଗାପଟା ବି ସେଥିରେ ଭସେଇ ଦିଅନ୍ତି। ଗଙ୍ଗା ମାତା ଯେହେତୁ ସିଏ ନିଜେ ପବିତ୍ରା, ତେଣୁକରି ଗଙ୍ଗା ନଦୀର ମାନେ ଗଙ୍ଗା ନଦୀକୁ ସ୍ୱୟଂ ଶିବଶଙ୍କର ମଥାରେ ଧାରଣ କରିଛନ୍ତି, ଯେଉଁ ଗଙ୍ଗା ମା କି ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଚରଣାମୃତ। ତେଣୁକରି ସେଥିରେ ଯେତେ ଅପରିଷ୍କାର ଭାସିଯାଉ, ସିଏ ପବିତ୍ର। ତ ତାକୁ ମୋଦିଜୀ ଆସିଲା ପରେ ତାକୁ ପରିଷ୍କାର କରାଯାଇଛି। ନହେଲେ ଆପଣମାନେ ନିଜେ ଜାଣିଥିବେ, ନ୍ୟୁଜ୍ ଚ୍ୟାନେଲରେ ବହୁତ ଦେଖେଇଛି ଗଙ୍ଗା ନଦୀ କେତେ ଅପବିତ୍ର, କେତେ ଅପରିଷ୍କାର ସେଥିରେ ଛାଡ଼ି ଦିଅନ୍ତି। ଏମିତିକି ଲୋକଙ୍କର କୁଢ଼ା କୁଢ଼ା ଶବ ବି ସେଥିରେ ଭସେଇ ଦିଅନ୍ତି। ବୁଝିପାରୁଛନ୍ତି ନା? ତେଣୁକରି ସେମିତି ଯଦି ଆପଣ ଭାବିବେ, ସବୁଠି ଅପବିତ୍ର ପାଇବେ, ଅଶୁଦ୍ଧ ପାଇବେ। ସେମିତି ଆପଣ ଯଦି ଚାହିଁବେ, ସବୁଠି ଆପଣଙ୍କୁ ପବିତ୍ର ଦେଖାଯିବ। କଥାରେ ଅଛି, ମନ ଦୃଢ଼ ଥିଲେ ଗାଡ଼ିଆ ଗଙ୍ଗା। ତେଣୁ ମନ ଯଦି ଆପଣଙ୍କର ପବିତ୍ର ଅଛି, ମନ ଯଦି ଆପଣଙ୍କର ସେତିକି ଦୃଢ଼ତା ଅଛି, ସେତିକି ଭଗବାନଙ୍କ ପ୍ରତି ଆନ୍ତରିକତା ଅଛି, ସେତିକି ବିଶ୍ୱାସ ଭରି ରହିଛି, ଆପଣଙ୍କ ବାରିପଟରେ ଯଦି ଗାଡ଼ିଆ ବି ଥିବ, ସେ ଗାଡ଼ିଆ ପାଣି ବି ଆପଣଙ୍କୁ ଗଙ୍ଗା ସଦୃଶ ହେଇଯିବ। ବୁଝିପାରୁଛନ୍ତି ନା? ତେଣୁକରି ସେମିତି କୌଣସି ମନରେ ଭାବନା ରଖନ୍ତୁନି। ଭାବନା, ନେଗେଟିଭ୍ ଚିନ୍ତାଧାରା ରଖିଲେ ନିଶ୍ଚିନ୍ତ ସବୁ କାମରେ ନେଗେଟିଭ୍ ହିଁ ହେବ। ପଜିଟିଭ୍ ଚିନ୍ତାଧାରା ରଖିଲେ ସବୁ କାମରେ ପଜିଟିଭ୍ ହିଁ ଆପଣଙ୍କର ଘଟିବ। ତେଣୁକରି ସେମିତି ଖରାପ ଭାବନା ରଖିକି ମନରେ କୌଣସି କିଞ୍ଚିତ ଯେଉଁ ମାନେ ଗୋଟେ ଖରାପ କିଛି ଚିନ୍ତା କରିକି ଭଗବାନଙ୍କ ପାଖରୁ ପାଣି ନେଇକି ଯାଆନ୍ତୁନି। ବାକି ରହିଲା ଶିବଙ୍କ ଲିଙ୍ଗରେ ଅର୍ପଣ କରିବା କଥା। ଲକ୍ଷ ଲକ୍ଷ ଭକ୍ତ, ହଜାର ହଜାର ଭକ୍ତ ପାଣି ନେଇକି ଯାଉଛନ୍ତି। ତ ଶିବଙ୍କ ଲିଙ୍ଗ ଯେଉଁଠି ଗମ୍ଭୀରା, ଶିବଙ୍କର ଗମ୍ଭୀରା ଯେଉଁ ଭିତରେ ଅଛନ୍ତି, ଶିବଲିଙ୍ଗ ଯେଉଁଠି ସ୍ଥାପନା କରାଯାଇଛି, ସେଇ ଲିଙ୍ଗ ଭିତରେ ଯଦି ସମସ୍ତେ ନେଇକି ପାଣି ଢାଳିବେ, ତାହେଲେ ସେ ଯେଉଁ କୁଣ୍ଡର ଅବସ୍ଥା କ'ଣ ହେବ, ସେ ଭିତର ଗମ୍ଭୀରାର ଅବସ୍ଥା କ'ଣ ହେବ? ସେଥିପାଇଁ ଯେହେତୁ ଅଧିକ ମାନେ ହଜାର ହଜାର ସଂଖ୍ୟକ ଲୋକ ମାନେ କାଉଁରୀ ଭାର ନେଇକି ଯାଉଛନ୍ତି, ଏତେ ସଂଖ୍ୟକ ପାଣି ସେମାନଙ୍କର, ସେଥିପାଇଁ ବାହାରେ ତାଙ୍କର ବ୍ୟବସ୍ଥା କରାଯାଇଥାଏ ଯେ ଏଇଠି ପାଣି ଢାଳିବେ ଏବଂ ସେଇ ପାଣିଟି ବୋହିକି ତାଙ୍କର କୌଣସି ବ୍ୟବସ୍ଥା ରଖିଥିବେ, ସେ ପାଣିଟି ବୋହିକି ପୋଖରୀରେ ମିଶୁ କିମ୍ବା କୌଣସି ତାଙ୍କର ସେ ବ୍ୟବସ୍ଥା ସେଇ ମନ୍ଦିର ମାନଙ୍କରେ କରିଥାନ୍ତି। ସେଥିପାଇଁ ଭିତରକୁ ନିଆଯାଏନି। ତା ମାନେ ନୁହେଁ ଯେ ପାଣି ଅଶୁଦ୍ଧ ସେଥିପାଇଁ ଭିତରକୁ ନିଆଯାଏନି। କେବଳ ଏଇ ଅସୁବିଧା ହୁଏ ଯେ ପାଦୁକ କୁଣ୍ଡ ଯେହେତୁ ଛୋଟ ଥାଏ, ଗମ୍ଭୀରା ଭିତରେ ଏତେ ସବୁ ପାଣି ଯିବାର, ବାହାରକୁ ବାହାରିବାର କୌଣସି ବ୍ୟବସ୍ଥା ନଥାଏ। ତେଣୁକରି ପାଦୁକ କୁଣ୍ଡ ଯେତେବେଳେ ବି ଖାଲି କରାଯାଏ, ବାଲ୍ଟିରେ ବୋହିକି ବ୍ରାହ୍ମଣମାନେ ଖାଲି କରିଥାନ୍ତି। ତ ଏତେ ପାଣି କେମିତି ସେମାନେ ସବୁ ଖାଲି କରିବେ? ସେଇ ଅସୁବିଧା ପାଇଁକି ତ ଅଲଗା ମାନେ ସେଇ ମନ୍ଦିର ଭିତରେ, ମନ୍ଦିର ବାହାରେ କେଉଁଠି ବ୍ୟବସ୍ଥା କରାଯାଇନି। ସେଇ ଶିବଙ୍କ ମନ୍ଦିର ଭିତରେ କିନ୍ତୁ ଯେମିତିକି ବୃଷଭ ଉପରେ ହେଉ କିମ୍ବା କୌଣସି ଟିକେ ଜାଗା ସେମାନେ ସ୍ପେସ୍ କରିଥାନ୍ତି, ସେଠି ବୃଷଭ ସ୍ଥାପନା କରିଥାନ୍ତି, କିମ୍ବା ଯେମିତିକି ସର୍ପ ହେଉ, ଶିବଙ୍କର ତ୍ରିଶୂଳ ହେଉ, ତ ଏଇସବୁ ଜିନିଷ ରଖିଥାନ୍ତି। ତ ତାଙ୍କରି ଉପରେ ଜଳାଭିଷେକ କରିଥାନ୍ତି ଭକ୍ତମାନେ, ଯେଉଁମାନେ ଯାଇଥାନ୍ତି ଜଳାଭିଷେକ କରିଥାନ୍ତି। ରିଜନ୍ଟା ହେଉଛି ଏଇଟା। ସେମିତି ନୁହଁ ଯେ ଅଶୁଦ୍ଧ ପାଣି ବୋଲି ଭିତରକୁ ନିଆଯାଉନି, କିନ୍ତୁ ପ୍ରକୃତ କାରଣ ହେଉଛି ଭିତରକୁ ନେଲେ ଏତେ ପାଣି ଭିତରେ, ଗମ୍ଭୀର ଭିତରେ ପାଣି ପାସ୍ କରିବା ପାଇଁ କୌଣସି ସୁବିଧା ନଥାଏ, ତ ସେଥିପାଇଁ ପାଣି ଲୋଡ଼ ହେଇଯିବ, ତ ଅସୁବିଧା ହେବ। ତ ସେଥିପାଇଁ ଏସବୁ ବ୍ୟବସ୍ଥା କରାଯାଇଥାଏ। ତାକୁ ଖରାପ ୱେରେ ଆମେ ଯଦି ନେବା, କୌଣସି ଅଲଗା ମତଲବ ବାହାର କରିବା, ତାହେଲେ ବହୁତ କିଛି କଥା ବାହାରିବ। ତେଣୁ ଦୟା କରିକି, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ତାଙ୍କ ସୁବିଧା ଅସୁବିଧା, ଭଲ ମନ୍ଦ ଦୁଃଖ ପାଇଁ ଯାଉଛନ୍ତି, ତ ସେମାନଙ୍କ ଭାବନା ସହିତ କିଛି ଖେଳିବାକୁ ଚେଷ୍ଟା କରନ୍ତୁନି। ତ ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ ଗୋଟିଏ କଥା କହିଦେଉଛି। ଶିବ ହେଉଛନ୍ତି ସ୍ୱୟଂ ଆଶୁତୋଷ, ଶିବ ହେଉଛନ୍ତି ରୁଦ୍ର। ତେଣୁ ଯିଏ ଭକ୍ତିପୂର୍ଣ୍ଣ ହୃଦୟରେ ଶିବଙ୍କୁ ଡାକିଛନ୍ତି, ଶିବ ତା ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ କରିଛନ୍ତି। ଯିଏ ଉଦଣ୍ଡତା କରିଛନ୍ତି, ଯେଉଁମାନେ ବଦମାସି କରିଛନ୍ତି, ଶିବ ତାଙ୍କ ପାଇଁ ରୁଦ୍ର ପାଲଟି ଯାଇଛନ୍ତି। ଏହାର ବହୁତ କିଛି ଉଦାହରଣ ଅଛି। ତେଣୁକରି ଶିବଙ୍କ ଆଗରେ ସ୍ୱୟଂ ନବଗ୍ରହ ମୁଣ୍ଡ ନୁଆଇଛନ୍ତି। ତେଣୁ ଯାହା ଉପରେ ଭଗବାନ ଶିବ ଶଙ୍କରଙ୍କର ଆଶୀର୍ବାଦ ଅଛି, ତା ଉପରୁ ସବୁ ଗ୍ରହ ଦୋଷ ବି ଖଣ୍ଡନ ହେଇଯିବ। କୌଣସି ଜ୍ୟୋତିଷ, କୌଣସି ବାସ୍ତୁବିଦ ଯିଏ ବି ଅଛନ୍ତି, ତା କାହା ପାଖକୁ ବି ଯିବାକୁ ପଡ଼େନି, ଯାହା ଉପରେ ଶିବଙ୍କର ଅଶେଷ କୃପା ରହିଥାଏ। ତେଣୁକରି ମନରେ କୌଣସି ଦ୍ୱନ୍ଦ୍ୱ ରଖନ୍ତୁନି, କିଏ କ'ଣ କହିଲେ, କିଏ କ'ଣ ନ କହିଲେ। ଯଦି ଆପଣଙ୍କ ହୃଦୟ ଡାକୁଛି, ଆପଣଙ୍କର ଆତ୍ମ ପବିତ୍ର ଅଛି, ଆପଣଙ୍କ ମନ କହୁଛି ଆପଣ ଏଇ କାମ କଲେ ଆପଣଙ୍କ ପାଇଁ ଭଲ ହେବ, ତାହେଲେ ଆପଣ ନିଶ୍ଚିନ୍ତ କରକି ତାର ପରିଣାମ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। ନିଶ୍ଚିନ୍ତ ଆପଣ ସେଇଭଳି କାମ କରନ୍ତୁ ଯେଉଁଟା ଆପଣଙ୍କ ମନ କହୁଛି। ଯଦି ଆପଣଙ୍କ ମନରେ ପବିତ୍ରତା ଭରି ରହିଛି, ତାହେଲେ କାହାରି କଥା କିଛି ବି ଆପଣଙ୍କ ଉପରେ ଫରକ ପଡ଼ିବନି। ଭଗବାନ କରନ୍ତୁ, ଯେଉଁ କାଉଁରିଆ ଭାଇ ଭଉଣୀମାନେ ନିଜର ମନସ୍କାମନା ନେଇ ଯାଉଛନ୍ତି, ଯେଉଁମାନେ ସେତିକି ମାନେ ସଚ୍ଚା ଭାବରେ ସଚ୍ଚା ଭକ୍ତ ହେଇକି ସେମାନେ ପୂଜା କରିବାକୁ ଯାଉଛନ୍ତି, ସମସ୍ତଙ୍କ ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ। ତ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥାଏ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।